ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର ଶାରଦୀୟ ପୂଜୋତ୍ସବ ନଗରଠାରୁ ସହର ପଲ୍ଲୀ ସର୍ବତ୍ର ମାଙ୍କର ପୂଜା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କଠାରେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ମା ଦୁର୍ଗା ତାଙ୍କର ଦୁର୍ଗା ନାମକରଣ ହେବାର କାରଣ ସେ ଭକ୍ତଙ୍କର ସମସ୍ତ ଦୁର୍ଗତିକୁ ସେ ହରଣ କରିଥିବାରୁ ତାଙ୍କର ନାମ ଦୁର୍ଗା। ତାଙ୍କର ସନ୍ତାନମାନଙ୍କର ଦୁର୍ଗତିକୁ ସେ ହରଣ କରନ୍ତି। ଦଶଭୁଜରେ ଦଶଭୁଜା ଦୁର୍ଗା, ସେ ଦଶଭୁଜାରେ 10ଟି ଭୁଜ ଧାରଣ କରି ସେ ସମସ୍ତ ଦୁର୍ଗତିରୁ ନିଜର ସନ୍ତାନମାନଙ୍କୁ ରକ୍ଷା କରିଥିବାରୁ ସେ ଦୁର୍ଗା ନାମରେ ଅଭିହିତା। ମାଆଙ୍କର ଏଇଟା ହେଉଛି ଅକାଳ ବୋଧନ ଦୁର୍ଗା ପୂଜା। ମା କିନ୍ତୁ ପ୍ରକୃତରେ ସେ ପୂଜା ପାଉଥିଲେ ବସନ୍ତ କାଳରେ। ବସନ୍ତ କାଳରେ ତାଙ୍କର ପୂଜା ଅନୁଷ୍ଠିତ ହେଉଥିଲା, ଯେ କି ସୁରଥ ରାଜା ଏବଂ ସମାଧି ବୈଶ୍ୟ ତାଙ୍କର ବାସନ୍ତିକ ଦୁର୍ଗା ପୂଜା କରୁଥିଲେ। ଏଇ ଏବେ କିନ୍ତୁ ଏଇ ଯେଉଁ ଶରତ କାଳରେ ମାଆଙ୍କର ଦୁର୍ଗା ପୂଜା କରାଯାଉଛି ରାମଚନ୍ଦ୍ରଙ୍କ କାରଣରୁ। ରାମଚନ୍ଦ୍ର ତାଙ୍କର ଅକାଳ ବୋଧନ ଦୁର୍ଗା ପୂଜା କରିଥିଲେ। ଏଇ ଯେଉଁ ଦୁର୍ଗାଙ୍କର ବିବିଧ ରୂପ ରହିଛି, ସେ ତ 51 ଶକ୍ତିପୀଠ ରୂପରେ ଭାରତ ତଥା ଭାରତ ବାହାରର ବିଭିନ୍ନ ସ୍ଥାନରେ ସେ ପୂଜିତ ହେଉଛନ୍ତି। କେଉଁଠାରେ ସେଥିରୁ ମଧ୍ୟ ଅନେକ ଉପପୀଠ ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ଶକ୍ତିପୀଠ ଓଡ଼ିଶାଠାରୁ ଆରମ୍ଭ କରି ଆମର ଭାରତର ବିଭିନ୍ନ ରାଜ୍ୟରେ ମାଆଙ୍କର ଅନେକ ଶକ୍ତିପୀଠ, ତା ସହିତ ଉପପୀଠ ମଧ୍ୟ ରହିଛି। ସେଇ ଯେଉଁ ସ୍ଥାୟୀ ଦେବୀ ପୀଠମାନଙ୍କରେ ମାଆଙ୍କର ଯେଉଁ ଷୋଳ ପୂଜା, 16 ଦିନ ଧରି ଯେଉଁ ମୂଳାଷ୍ଟମୀ ଠାରୁ ମାଆଙ୍କର ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ହୋଇ ଆସୁଛି। ତାପରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମଣ୍ଡପରେ ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ହେଉଛି। ବିଭିନ୍ନ ସ୍ଥାନରେ କେଉଁଠାରେ ଯେଉଁ ରୂପାର ମଣ୍ଡପ ବା ରୂପାର ତୋରଣ କରାଯାଉଛି ତ କେଉଁଠାରେ ସୁନାର, କେଉଁଠାରେ ପିତ୍ତଳର ଏବଂ କେଉଁଠାରେ କାଚର, ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ତୋରଣ, ଆକର୍ଷଣୀୟ ତୋରଣ, ମଣ୍ଡପ ଏସବୁ ଅତ୍ୟନ୍ତ ମାନେ ଆକର୍ଷଣୀୟ ଭାବରେ ସଜ୍ଜିତ ହୋଇଛନ୍ତି। ଭକ୍ତମାନେ ସେମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମାଆଙ୍କର ଏଇ ଯେଉଁ ରୂପକୁ ବା ମାଆଙ୍କର ଏଇ ଯେଉଁ ପୂଜାର୍ଚ୍ଚନାକୁ, ମାଆଙ୍କର ଏଇ ଯେଉଁ ଆକର୍ଷଣୀୟ ଯେଉଁ ମଣ୍ଡପକୁ ସେମାନେ ଦର୍ଶନ କରି ସେମାନେ ଆତ୍ମବିଭୋର ହେଉଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି, ଭଜନ ସମାରୋହ ହେଉଛି। ମାଆଙ୍କର ଏଇ ଯେଉଁ ଶାରଦୀୟ ପୂଜୋତ୍ସବ ଅବସରରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଏବଂ ମା କିଭଳି ଭାବରେ ଧରାପୃଷ୍ଠକୁ ସେ ଅବତରଣ କରିଛନ୍ତି, କାରଣ ତାର ମଧ୍ୟ ଉଦ୍ଦେଶ୍ୟ ରହିଛି ଯେ ସେ ଦୁଷ୍ଟ ଶକ୍ତିକୁ ସଂହାର କରିବେ। ମନୁଷ୍ୟ ମଧ୍ୟରେ ରହିଥିବା ଯେଉଁ ଅପଶକ୍ତି, ଯାହାକି ମନୁଷ୍ୟର ଯେଉଁ ଶକ୍ତି ମନୁଷ୍ୟକୁ ବହୁତ ତାକୁ କ୍ଷତିରେ ପହଞ୍ଚାଉଛି, ତାକୁ ଅମଣିଷ କରୁଛି, ସେଇଭଳି ଯେଉଁ ପଶୁ ପ୍ରବୃତ୍ତିକୁ, ମଣିଷ ମନରେ ଥିବା ପାଶବିକ ପ୍ରବୃତ୍ତିକୁ ଦୂର କରିବା ପାଇଁ ଏବଂ ସଂସାରରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ପ୍ରତିରୋଧ କରିବା ପାଇଁ ମା ଏଇଭଳି ଭାବରେ ପ୍ରତିବର୍ଷ ସେ ଆବିର୍ଭୂତ ହୁଅନ୍ତି। ତାଙ୍କର ସନ୍ତାନମାନଙ୍କର କଲ୍ୟାଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାପରେ ମା ତ ହେଉଛନ୍ତି ବିଭିନ୍ନ ତାଙ୍କର ଶକ୍ତି ରୂପ ଯଦି ଆମେ ଦେଖିବା, ସେ ମଧ୍ୟ ତାଙ୍କୁ ଦଶ ମହାବିଦ୍ୟା ରୂପରେ ମଧ୍ୟ ତାଙ୍କୁ ମାନେ ପରିକଳ୍ପନା କରାଯାଏ। ଦଶ ମହାବିଦ୍ୟା: କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏଇଭଳି ଭାବରେ ଦଶ ମହାବିଦ୍ୟା ରୂପ ମଧ୍ୟ ଦେବୀ ଧାରଣ କରିଥିଲେ, କାରଣ ସେ ଶିବଙ୍କୁ ଭୟଭୀତ କରିବା ପାଇଁ। କାରଣ ଯେତେବେଳେ ତାଙ୍କର ଏଇ ଯେଉଁ ଦେବୀଙ୍କର, ଦେବୀ ଦୁର୍ଗା, ତାଙ୍କର ପ୍ରଥମ ନାମ ଥିଲା ସତୀ। ଏବଂ ଯେତେବେଳେ ତାଙ୍କର ପିତା ଦକ୍ଷ ଏକ ଯଜ୍ଞ କରିଥିଲେ, ସେହି ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ତେଣୁ ସତୀ ସେ ପିତାଙ୍କର ଯଜ୍ଞ ଦେଖିବା ପାଇଁ ଯେତେବେଳେ ବାଧ୍ୟ କଲେ, ସେତେବେଳେ ଶିବ ତାଙ୍କୁ ମନା କରିଥିଲେ। ଏବଂ ସେତେବେଳେ ଏଇ ଯେଉଁ ସତୀ ସେ ଭାବିଲେ ଯେ ଶିବ ମୋତେ ସାଧାରଣ ନାରୀଟିଏ ଭଳି ଭାବିଛନ୍ତି, ତେଣୁ ମୋର ପ୍ରକୃତ ସ୍ୱରୂପରେ ସେ ଅବଗତ ନୁହନ୍ତି। ସେଇଥିପାଇଁ ନିଜର ପ୍ରକୃତ ସ୍ୱରୂପ ଦେଖାଇବା ପାଇଁ ମା ତାଙ୍କର ଏଇ ଯେଉଁ ଭୟଙ୍କରୀ ଦଶ ମହାବିଦ୍ୟା ରୂପ ଧାରଣ କରି ଶିବଙ୍କୁ ଭୟଭୀତ କରାଇଥିଲେ। ତାପରେ ଶିବ ଭୟଭୀତ ହୋଇ ସତୀଙ୍କୁ ତାଙ୍କର ପିତୃର ଯେଉଁ ପିତାଙ୍କଠାରେ ଯେଉଁ ପିତାଙ୍କର ଅନୁଷ୍ଠିତ ଯଜ୍ଞରେ ତାଙ୍କୁ ଯିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ଏ ହେଲେ ସତୀ, ସେ ଯେଉଁ ସତୀ ବା ଦେବୀ ଦୁର୍ଗା, ସେ ତାଙ୍କର ଦଶ ମହାବିଦ୍ୟା ରୂପ ଧାରଣ କରନ୍ତି। ତାପରେ ନବଦିନାତ୍ମକ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି ନବରାତ୍ରିରେ। ନବରାତ୍ରିରେ ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି, ମହାଗୌରୀ ଚାଷ୍ଟକಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇଭଳି ଭାବରେ ନବଦୁର୍ଗା ରୂପରେ ନଅଟି ସ୍ୱରୂପରେ ତାଙ୍କର ବିଶେଷ ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଛି। ମା ଏଇ ଶାରଦୀୟ ପୂଜା ଅବସରରେ ମଣ୍ଡପ ମଣ୍ଡପରେ ବିରାଜିତ ହୋଇ ତାଙ୍କର ଯେଉଁ ପୂଜାକୁ ସେ ମଧ୍ୟ ଗ୍ରହଣ କରୁଛନ୍ତି। ଭକ୍ତଙ୍କ ଦ୍ୱାରା ତାଙ୍କର ଭକ୍ତି ନୈବେଦ୍ୟକୁ ସେ ଭକ୍ତମାନେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ମାଆଙ୍କ ନିକଟରେ ଏବଂ ମା ମଧ୍ୟ ସେମାନଙ୍କର ସେ ଯେଉଁ ଭକ୍ତି ନୈବେଦ୍ୟକୁ ଗ୍ରହଣ କରି ତାଙ୍କର କଲ୍ୟାଣ।
ମଧ୍ୟ କଲ୍ୟାଣ କରୁଛନ୍ତି। ଭକ୍ତଙ୍କର ଯେଉଁ ମାନସିକ ରହିଛି, ସେ ମାନସିକ ମଧ୍ୟ ମା ପୂରଣ କରନ୍ତି। ତେଣୁ ଏଇଭଳି ଭାବରେ ଶାରଦୀୟ ଯେଉଁ ଦୁର୍ଗା ପୂଜା ଏଇଭଳି ଭାବରେ ସେ ଅନୁଷ୍ଠିତ ହେଉଛି। ଆଉ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତ।